ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ OSSSC ତରଫରୁ ରିକ୍ରୁଟମେଣ୍ଟଟା ପବ୍ଲିଶ ହେଇଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ ଏବଂ ଆପଣ ନେକ୍ସଟ ଏକ୍ଜାମ୍ ଯେଉଁ ଏକ୍ଜାମ୍ ଦେବେ, ଆପଣଙ୍କୁ ସବୁ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କ ଏକ୍ଜାମ୍ ପାଇଁ ପୁରା ହେଲ୍ପ ମିଳିବ, ଫୁଲ୍ ସପୋର୍ଟ ମିଳିବ। ତା ଆଗରୁ କହିବା ପାଇଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ଏମିତି ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଫାଷ୍ଟ ଅଫ୍ ଅଲ୍ ଯେଉଁଟା ଏଇଟା ଆସିଛି, ଦେଖନ୍ତୁ, OSSSC ତରଫରୁ କଣ୍ଡକ୍ଟ କରାଯାଇଛି। ଏଇଟା ପବ୍ଲିଶ ହେଇସାରିଛି। ଏହାର ଆପ୍ଲାଏ ଅନଲାଇନ୍ ଡେଟ୍ଟା କେବେ ଷ୍ଟାର୍ଟ ହେଇଛି, କେବେ ଷ୍ଟାର୍ଟ ହେବ, କ'ଣ ହେବ, ସବୁ ପ୍ରକାର ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ଏହାର ଅଫିସିଆଲ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼୍ କରିନେବେ ଏବଂ ସବୁ ଡିଟେଲ୍ସ ଚେକ୍ କରିନେବେ। ଆପଣ ତାପରେ ଯାଇ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହାର ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସି ରେଡ଼ିଓଗ୍ରାଫର ପାଇଁ ଯେଉଁ 378 ଗୋଟ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଇଟା ଏଇ ମାସରୁ ଷ୍ଟାର୍ଟ ହେଇବ। କେବେ ଷ୍ଟାର୍ଟ ହେଇବ, କ'ଣ ହେବ, ମୁଁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମିନିମମ୍ +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ରେଡ଼ିଓଗ୍ରାଫର ପାଇଁ ଆପ୍ଲାଏ କରିପାରିବେ, ମିନିମମ୍ +3ଟି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ଯେଉଁ ନୋଟିଫିକେସନ୍ଟା ପବ୍ଲିଶ ହେଇଛି, ଯାହା ଯେଉଁ ନୋଟିସଟା ପବ୍ଲିଶ ହେଇଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏଇଟା ଯେଉଁ OSSSC ତରଫରୁ ପବ୍ଲିଶ ହେଇଛି, ଯେଉଁଟା OSSS ତରଫରୁ ଯାଇଛି, 15/9ରେ ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏହାର ଷ୍ଟାର୍ଟିଂ ଡେଟ୍ଟା କ'ଣଟା। ଆପଣ ଯଦି ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍, ସେଥିରେ ୱେବସାଇଟ୍ ମୁଁ ଲିଙ୍କ୍ ମଧ୍ୟ ଦେବି। ଆପଣ କାଲିଠାରୁ ଷ୍ଟାର୍ଟ ହେବ। କେତେ? କାଲିଠାରୁ ଷ୍ଟାର୍ଟ ହେବ, 15/10 ଏହାର ଲାଷ୍ଟ ଡେଟ୍ ରହିବ। ସବମିଶନ୍ ଯଦି କରିବେ, ଏହାର ଲାଷ୍ଟ ଡେଟ୍ଟା ହେଇ 15/10ରେ ଏହାର ଲାଷ୍ଟ ଡେଟ୍, 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଏଇଟା ରେଜିଷ୍ଟ୍ରେସନ୍ କରିବେ ସର୍ବପ୍ରଥମେ, ତାପରେ ନ୍ୟୁ ୟୁଜର୍ ID create କରିକରି, ତାପରେ ଲଗ୍ଇନ୍ କରିକରି ଆପଣ ଫର୍ମଟା ଫିଲ୍ଅପ୍ କରିବେ। ଏହାର ଲାଷ୍ଟ ଡେଟ୍ ତ ଆପଣମାନଙ୍କୁ କହିଦେଲି। ଦେଖନ୍ତୁ, ଯଦି କୌଣସି ଭୁଲ କରିଥାନ୍ତି, ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହାର କମ୍ପ୍ଲିଟ୍ କରିବେ, ରେଜିଷ୍ଟ୍ରେସନ୍ କରିବେ, ଫୁଲ୍ ଫିଲ୍ଅପ୍ କରିବେ ଏବଂ 20/9ରୁ, ଯେଉଁ 21/9ରୁ ଷ୍ଟାର୍ଟ ହେଉଛି, 20/10 ପର୍ଯ୍ୟନ୍ତ ଏହାର ସବୁକିଛି ଡିଟେଲ୍ସ କରିକି ଏଣ୍ଡ କରିବେ ବା ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିବ। ଏଇଟା ସାଇଟ୍ ଯାଇ OSSSC ସାଇଟ୍କୁ ଯାଇ ଭିଜିଟ୍ କରିବେ। ଯଦି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ର ଲିଙ୍କ୍ ମଧ୍ୟ ଦେଇଦେଉଛି, ଆପଣ ସେଠି ଯାଇ ଅନଲାଇନ୍ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ କେମିତି କ'ଣ କରିବେ। ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଯେଉଁଟା ରେଡ଼ିଓଗ୍ରାଫର ପାଇଁ ଆସୁଛି, 378 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏହାର ସ୍ୟାଲେରୀ କେତେ ରହୁଛି ଦେଖନ୍ତୁ, 25,500ରୁ 81,100 ପର୍ଯ୍ୟନ୍ତ ରହିବ ଏହାର ଯେଉଁ ସ୍ୟାଲେରୀ ପ୍ରୋସେସଟା ରହିବ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ 21ରୁ 38, ମିନିମମ୍ କେତେ 21 ହୋଇଥିବା କଥା ଓ ମ୍ୟାକ୍ସିମମ୍ ଆପଣଙ୍କୁ କେତେ, ମ୍ୟାକ୍ସିମମ୍ 38 ହୋଇଥିବା ଦରକାର। ଏଥିରେ ମିନିମମ୍ +2ଟେ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। +3ଟେ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିବେ। HSC certificate ବା +2 ସାର୍ଟିଫିକେଟ୍ ଦେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ବୁଝି ନିଅନ୍ତୁ, କାଲିଠାରୁ ଷ୍ଟାର୍ଟ ହେବା, ଆପଣ ସେଇ ହିସାବରେ ପ୍ରିପାରେସନ୍ ହୁଅନ୍ତୁ। ଏହାର ଏଜ୍ ରିଲେସନ୍ ଯେଉଁ ଉପର ଏଜ୍ ଲିମିଟ୍ ଯେଉଁ 5 ବର୍ଷ ରହିବ, SC ଯେଉଁଟା ରହିଛି ସେଇ ହିସାବରେ ଦେଖିବେ ଏବଂ 10 ବର୍ଷ ରହିବେ ଫିଜିକାଲ୍ ବା ଡିଜାବିଲିଟି ପିଲାମାନଙ୍କ ପାଇଁ ରହିବ। ଦେଖନ୍ତୁ, ସବୁକିଛି ଡିଟେଲ୍ସ ଦେଖନ୍ତୁ ଆପଣମାନେ ସବୁକିଛି। ଏହାର ଲାଷ୍ଟ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମଧ୍ୟ ଦିଆହେଇଛି, 20/10 ଏହାର ଲାଷ୍ଟ ଡେଟ୍ ରହିବ। ସେଇ ହିସାବରେ ଆପଣ ଆପ୍ଲାଏ କରିପାରିବେ, ଷ୍ଟେପ୍ ଟୁ ଷ୍ଟେପ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, how to apply କରିବେ, ଆପ୍ଲାଏ କେମିତି କରିବେ, how to do you register। ପହିଲା ସର୍ବପ୍ରଥମେ ରେଜିଷ୍ଟର କରିବେ, ରେଜିଷ୍ଟର ଲଗ୍ଇନ୍ କ୍ରିଏଟ୍ କରିବେ। ଯଦି ଆଗରୁ କରିଛନ୍ତି ଚଳିବ, ସେଇଟା ଆପଣ କରିକି ଲଗ୍ଇନ୍ କରିପାରିବେ। ଏଇ ରହୁଛି ଏହାର ପ୍ରୋସେସ୍ ଗୁଡ଼ାକ, ଆପଣ ସେଇ ହିସାବରେ ପ୍ରିପାରେସନ୍ କରୁ। ଏହାର କ୍ୱେଶ୍ଚନ୍ ଯଦି ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣମାନେ ସବୁକିଛି ଡିଟେଲ୍ସ ଏହି ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା ଏଥିରେ ଯେଉଁ ପ୍ଲାନିଂ, ଯେଉଁ ଏକ୍ଜାମିନେସନ୍ଟା ରହିବ, କେମିତି ଏକ୍ଜାମିନେସନ୍ଟା ହେବ, ତା ବିଷୟରେ ମୁଁ କହିବି।
ସର୍ବପ୍ରଥମେ ଆପଣଙ୍କୁ ଆଡ଼ମିସନ୍ ଲେଟର୍ ଆସିବ, ଆପଣ ଜାଣି ନିଅନ୍ତୁ। ତାପରେ କ'ଣ କରିବେ? Planning of written exam. ଏଇ ରିଟିନ୍ ଏକ୍ଜାମ୍ ଯଦି ଆପଣ ଏହାର କ୍ୱେଶ୍ଚନ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଜଏନ୍ ହୋଇଯାନ୍ତୁ। ଆପଣ ସେଥିରେ ସବୁ ପ୍ରକାର ପାଇପାରିବେ, ଯେଉଁଟା MCQ process, OMR ସିଟ୍ରେ ପାଇବେ, CBRT ଟେଷ୍ଟରେ ଆପଣ ଏଇ ପେପର୍ ଗୁଡ଼ାକ ଆପଣମାନେ ଆମ ଚ୍ୟାନେଲ୍ରେ ପାଇପାରିବେ। ସର୍ବପ୍ରଥମେ ଦେଖନ୍ତୁ, question of the subject, syllabus, diploma medical radiations and technology ବିଷୟରେ ଆପଣଙ୍କୁ କ୍ୱେଶ୍ଚନ୍ 60ଟା କ୍ୱେଶ୍ଚନ୍ର 60 ମାର୍କ ଆସିବ, ଜାଣି ରଖନ୍ତୁ। ଦେନ୍ କ୍ୱେଶ୍ଚନ୍ ଭର୍ସେସ୍ ପ୍ରାକ୍ଟିକାଲ ସ୍କିଲ୍ ଆସିବ, 25ରୁ 25 ମାର୍କ ଆସିବ। ଦେନ୍ ଆପଣଙ୍କୁ କ'ଣ କରିବ? ଆରିଥମେଟିକ୍ ବା HSC standard ବା ଏଇ ବିଷୟରେ ଆସିବ, 10ରୁ 10 ମାର୍କ ଆସିବ। ଦେନ୍ ଇଂଲିଶ HSC ଷ୍ଟାଣ୍ଡାର୍ଡ଼ରୁ 5ରୁ 5 ମାର୍କ। ଟୋଟାଲ୍ ଏଇ ମିଶିକରି 100 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। 2 ଘଣ୍ଟା ସମୟ ଆପଣଙ୍କୁ ନେବାକୁ ପଡ଼ିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଏଇଟା ଯେଉଁ କ୍ୱେଶ୍ଚନ୍, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମୂଲ୍ୟ ଆସିବ, ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଏହାର ମୁଁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆପଣମାନଙ୍କୁ ଦେଇଦେବି। ସର୍ବପ୍ରଥମେ ଆପଣ ସିଲାବସ୍ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ପ୍ରୋଭାଇଡ଼ ଦ ମେରିଟ୍ ଲିଷ୍ଟ ଆସିବାକୁ ପଡ଼ିବ। ତାର screen the last document verification ହେବ। ସର୍ବପ୍ରଥମେ ରିଟନ୍ ଏକ୍ଜାମ୍ ହେବ, ତାପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ହେବ, ଯେଉଁଠି ଆପଣ ସିଲେକ୍ସନ୍ ହେବେ। ତାପରେ ଏଠି ସିଲେକ୍ସନ୍ ହେଇସାରିଲା ପରେ, ତାପରେ ସିଲେକ୍ସନ୍ ହେଲେ ଆପଣ ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍କୁ ଆପଣମାନଙ୍କୁ ଡାକିବ। ଏ ରହୁଛି ଏହାର ପ୍ରୋସେସଟା ରହିଲା, ଆପଣମାନେ ଜାଣିଲେ। ତାପରେ ଯେତେବେଳେ ଆପଣ ସିଲେକ୍ଟ ହେବେ, ସିଲେକ୍ଟ ହେଇ ସାରିଲା ପରେ ଆପଣ ରିଜଲ୍ଟଟା ଦେଖିବେ। ରିଜଲ୍ଟଟା ଏଇ ୱେବସାଇଟ୍ରେ ଆପଣଙ୍କୁ ପ୍ରକାଶିତ ହେବା, www.osssc.gov.in ରେ ପବ୍ଲିଶ ହେବ। ଏଇ ସାଇଟ୍କୁ ଯାଇ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଥିରେ ମଧ୍ୟ ଆପଣ ଚେକ୍ କରିପାରିବେ କେଉଁ କେଉଁ ଜାଗାରେ ଏହାର ଭ୍ୟାକେନ୍ସି ମଧ୍ୟ ରହିଛି। ଏହା ମଧ୍ୟ ଡିଟେଲ୍ସ ଆପଣମାନେ ସବୁକିଛି ଟିକିନିକି ମଧ୍ୟ ଚେକ୍ କରିପାରିବେ। ଏହାର ଭ୍ୟାକେନ୍ସି ମଧ୍ୟ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ହସ୍ପିଟାଲରେ ସବୁକିଛି ଏହାର ଭ୍ୟାକେନ୍ସି ଅଛି, ସେଇ ହିସାବରେ ଆପଣ ଚେକ୍ କରିନେବେ ଆଉ ସେଇ ଡିଷ୍ଟ୍ରିକ୍ଟରେ ଆପଣ ହିଁ ପକାଇବେ। ଏହାର ଜବ୍ଟା ଆପଣ ପାଇପାରିବେ। ସବୁ ଜିଲ୍ଲାରେ ଅଛି, ଆପଣ ଚିନ୍ତା କରିବା ଦରକାର ନାହିଁ। ସବୁ ଜିଲ୍ଲାରେ ଅଛି, ଆପଣମାନେ ପକାଇବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁଟା ରହିବ ସେଇ ହିସାବରେ ଆପଣ ପାଇପାରିବେ। ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାହେଲେ ଚଳିବ, ସ୍ପୋର୍ଟମ୍ୟାନ୍ ଅଛନ୍ତି ତାହେଲେ ଚଳିବ, ଯେଉଁଟା ଫିଜିକାଲ୍ ରିକ୍ୱାରମେଣ୍ଟ ଯଦି ଅଛି ଫଙ୍କସନ୍, ସେଇଟା ମଧ୍ୟ ଚଳିବ। ଯେଉଁଟା ଅଛି ଚଳିବ, କିନ୍ତୁ ଆପଣ ମିନିମମ୍ +2, +3 ପାସ୍ କରିଥିବେ, ତାହେଲେ ଯାଇ ଆପ୍ଲାଏ କରିପାରିବେ। ଏ ରହୁଛି ଏହାର ଫୁଲ୍ ପ୍ରୋସେସଟା। ଯଦି ଏହାର କ୍ୱେଶ୍ଚନ୍ ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ମୁଁ ଆପଣଙ୍କୁ ଏହାର କ୍ୱେଶ୍ଚନ୍ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଆପଣଙ୍କୁ ପ୍ରିପାରେସନ୍ ପାଇଁ ମଧ୍ୟ ହେଲ୍ପ ମିଳିବ। ଯଦି ଆପଣମାନେ ଏହାର ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାଲିଠାରୁ ଆପ୍ଲାଏ ହେଇଯିବ। ଶୀଘ୍ର ଯାଇ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏ ଆପ୍ଲାଏ କେମିତି କରିବେ, ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ କହିଦେବି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।